ମହାନଦୀ ଦୁଇକୂଳ ସାତ ରାଜ୍ୟ ରଙ୍ଗଣୀ ସମାଜର ବାର୍ଷିକ ଅଧିବେଶନ ବାଙ୍କୀ ବ୍ଲକ ଅନ୍ତର୍ଗତ ବାଲିପାହାଡ଼ ଗୋପୀନାଥପୁରଠାରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଯୋଗେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅତିଥି ପରିଚୟ ପ୍ରଦାନ କରାଯାଇଥିଲା। ପ୍ରତିବର୍ଷ ବିଭିନ୍ନ ରାଜ୍ୟରେ ମହାସଭା ହେଉଥିବା ବେଳେ 9 ବର୍ଷ ପରେ ଗୋପୀନାଥପୁର ରଙ୍ଗଣୀ ସାହି ଅଧିବେଶନ ଉତ୍ସବ ଅନୁଷ୍ଠିତ ହୋଇଥିବାରୁ ସ୍ୱଜାତୀୟ ଝିଅ ଏବଂ ପୁଅମାନେ ନୃତ୍ୟ ଗୀତ ଗାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ଶ୍ରୀନିବାସ ସାହୁଙ୍କ ବିବରଣୀ ପାଠ ସହ ଗ୍ରାମର ସଫଳ ଚାଷୀ, ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନରସିଂହପୁର, ବଡ଼ମ୍ବା, ତିଗିରିଆ, ଢେଙ୍କାନାଳ, ବାଙ୍କୀ, ଖୋର୍ଦ୍ଧା, ନୟାଗଡ଼, ଫୁଲବାଣୀ, କନ୍ଧମାଳ, ବ୍ରହ୍ମପୁର, ପୁରୀ, ଯାଜପୁର ରାଜ୍ୟ ରଙ୍ଗଣୀ ସମାଜର ସଭାପତି ଓ ସମ୍ପାଦକ ଭାଇମାନେ ଉପସ୍ଥିତ ରହିଥିଲେ। ବାଲିପାହାଡ଼ ଗୋପୀନାଥପୁର ରଙ୍ଗଣୀ ସମାଜର ସଭାପତି ମନୋଜ କୁମାର ସାହୁ, ବୈଦେଶ୍ୱର ସାହି ବେହେରା, ନବକିଶୋର ସାହୁଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ, ଯୁବକ ମଣ୍ଡଳୀ ଏବଂ ସ୍ୱଜାତୀୟ ଭାଇମାନଙ୍କ ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି।
ଆସିଛନ୍ତି ଆଜ୍ଞା। ଆରିକମା ଆସିଛନ୍ତି, ଦେଖିଛି। ଆରିକମା ସେ ଜାମ୍ଭାଇ ଆସିଛନ୍ତି। କଳାପଥର।
ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜ୍ଞା, ଧନ୍ୟବାଦ। କଇଁଫୁଲିଆ କୁଳଣୀ ବାବୁ।
ଆମ ଗ୍ରାମର ନାଁ ଗୋପୀନାଥପୁର। ଏହା 8-9 ବର୍ଷ ପରେ ଆମ ଗାଁରେ ରଙ୍ଗଣୀ ସମାଜ ଉପଲକ୍ଷେ କିଛି କାର୍ଯ୍ୟକ୍ରମ ହେଉଛି। ତ ଆମ ବହୁତ ଅଲଗା ଅଲଗା ରାଜ୍ୟରୁ ସବୁ ବହୁତ ଲୋକ ଆସିଛନ୍ତି। ବାହାରେ ଯେଉଁ ଲୋକମାନେ ବି ରହୁଛନ୍ତି, ଏଇଠି ଆସି ସେମାନେ ଭାଗିଦାର ହୋଇଛନ୍ତି।
ଆମର ଏଇଟା ହେଉଛି ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜର ବାର୍ଷିକ ଅଧିବେଶନ। ଆମ ଗାଁ ହେଉଛି ବାଲିପାହାଡ଼। ବାଲିପାହାଡ଼ ଦୁଇଟା ସାହି, ବାଲେଶ୍ୱର ଏବଂ ବୈଦେଶ୍ୱର ସାହି, ଉଭୟ ସାହିର ସହଯୋଗରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପ୍ରାୟ 9 ବର୍ଷ ପରେ ଆମେ କାର୍ଯ୍ୟକ୍ରମ ପ୍ରତିବର୍ଷ ଏଠି ସବୁ ଗାଁରେ ହେଉଛି। ଆମର ପାଳିତ 9 ବର୍ଷ ପରେ। ଆଉ ସମସ୍ତ ଆମର ସଭାପତି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବେହେରା ଏବଂ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ସେ ଉଭୟଙ୍କ ମହୋଦୟ, ତା ସହିତ ଆମ ଗାଁର ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ି ଚାଲିବ। ଉତ୍ସାହିତ ନିଶ୍ଚିତ ଭାବରେ, ଯେହେତୁ ଗୋଟେ କାର୍ଯ୍ୟକ୍ରମ ହେଉଛି, ସମସ୍ତ ସହଯୋଗ, ନୃତ୍ୟ ଗୀତଠୁ ଆରମ୍ଭ କରି ଛୋଟ ପିଲାମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ, ତା ସହିତ ଆମର ଏଇ ଯେଉଁ ବିଶିଷ୍ଟ ଅତିଥିମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି। ସମସ୍ତେ ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ଆମ ସହିତ ଉପସ୍ଥିତ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ।
ଶିକ୍ଷକ କରୁଅଛି। ଆମର ଯେଉଁ ଆଜି ହେଉଛି ଶାକାହାରୀ ରଙ୍ଗଣୀ ସମାଜର ଯେଉଁ ବାର୍ଷିକ ଅଧିବେଶନ ହେଉଛି, ଦଶମ ଅଧିବେଶନ। ଇଏ ଯେଉଁ ଆଜି ଯେଉଁ ସମସ୍ତେ ଆଜି ପହଞ୍ଚିଛନ୍ତି, ଇଏ ଗୋଟେ ଭାଇଚାରାର ସମ୍ପର୍କ ଆଉ ସବୁଠାରୁ ଆଜି ଭଲ ହେଉଛି। ଏବଂ ଆମେ ସମସ୍ତଙ୍କୁ ଯୁବ ବାର୍ତ୍ତା ଦେଉଛୁ ଯେ ସମସ୍ତେ ଏଇ ଯେଉଁ ଶାକାହାରୀ ରୂପ ଧାରଣ କରନ୍ତୁ ଆଉ ସମସ୍ତେ ଏକତା ହେଇକି ଜାତିର ଗୌରବକୁ ଆଗକୁ ନିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।